ଉତ୍ତରପ୍ରଦେଶର ଆତଙ୍କ ଅତିକ ଅହମ୍ମଦ। ପିଏମ୍ଙ୍କ ଠାରୁ ବଡ଼ ବଡ଼ ଜଜ୍ଙ୍କ ପର୍ଯ୍ୟନ୍ତ ସମସ୍ତେ ଡରୁଥିଲେ। ନା ଶୁଣିଲେ ଥରୁଥିଲା ପୁରା ୟୁପି। ଅପରାଧର କାହାଣୀ ଶୁଣିଲେ ବିଶ୍ୱାସ ହେବ ନାହିଁ। 10 ଅଗଷ୍ଟ 1962 ମସିହା ଆହ୍ଲାବାଦର ଏକ ସାଧାରଣ ଓ ଗରିବ ପରିବାରରେ ଜନ୍ମ ନେଇଥିଲା ଏକ ଛୁଆ। ପରିବାର ଭାବିଥିଲା ପୁଅ ବଡ଼ ହେଲେ ବଡ଼ କାମ କରିବ ଆଉ ନାଁ ରଖିବ। ହେଲେ ପୁଅ ଏତେ ବଡ଼ କାମ କରିବ ଆଉ ଏତେ ନାଁ ରଖିବ, ତାହା କାହାକୁ ଜଣାନଥିଲା। ହଁ ଦର୍ଶକ ବନ୍ଧୁ, ସେଦିନ ଜନ୍ମ ନେଇଥିବା ସେହି ଛୁଆ ଉତ୍ତରପ୍ରଦେଶ କ୍ରାଇମ୍ ଦୁନିଆର ସାଜିଥିଲା ବେତାଜ ବାଦଶାହ। ନା ଶୁଣିଲେ ଘରେ ଘରେ ଖେଳି ଯାଉଥିଲା ଭୟର ମାହୋଲ। ଆଉ ତାର ଅପରାଧର ଚିଠା ଥିଲା ସବୁଠାରୁ ବଡ଼। ନା ଅତିକ ଅହମ୍ମଦ। 17 ବର୍ଷ ବୟସରେ ଅତିକ ନାଁରେ ଲାଗିଥିଲା ପ୍ରଥମ ହତ୍ୟା ଆରୋପ। ଆଉ ତାପରେ ହିଁ ସେ ସାଜିଥିଲା ବାଦଶାହ। ଦିନ ଥିଲା ଆହ୍ଲାବାଦରେ ଆତଙ୍କ ରଚୁଥିଲା ଚାନ୍ଦ ବାବା। ଆତଙ୍କ ଏଭଳି ଯେ ପୋଲିସ ବି ଚାନ୍ଦ ବାବା ସାମ୍ନାକୁ ଗଲେ ଛେପ ଢୋକୁଥିଲା। ହେଲେ ସମୟ ଅନୁସାରେ ଚାନ୍ଦ ବାବାକୁ ଓଭରଟେକ୍ କରିଥିଲା ୟୁପି ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ। ଆଜ୍ଞା, କିଛି ଦିନର ବ୍ୟବଧାନରେ ଅତିକ ଚାନ୍ଦ ବାବାର ପ୍ରତ୍ୟେକଟି ଲୋକଙ୍କୁ ଗଣି ଗଣି ମାରିଥିଲା। ଅତିକ ଧୀରେ ଧୀରେ ବୁଝି ଯାଇଥିଲା ଯେ କ୍ରାଇମ୍ ଦୁନିଆରେ ନିଜର ଦବଦବା ଜାହିର କରିବାକୁ ହେଲେ ରାଜନୀତିରେ ପାଦ ରଖିବାକୁ ପଡ଼ିବ। ସେଥିପାଇଁ ତ 1979ରେ ଆହ୍ଲାବାଦରେ ନିର୍ବାଚନ ଲଢ଼ି ଅତିକ ବିଧାୟକ ସାଜିଥିଲା। 30 ବର୍ଷ ଭିତରେ ଅତିକ ବିରୁଦ୍ଧରେ ରୁଜୁ ହୋଇଥିଲା 44ଟି ଅପରାଧିକ ମାମଲା। ଅତିକର ଆତଙ୍କ କେବଳ ଉତ୍ତରପ୍ରଦେଶରେ ସୀମିତ ଥିଲା ତା ନୁହେଁ, ବରଂ ବିହାରରେ ମଧ୍ୟ ତା ନାଁରେ ହତ୍ୟା, ଅପହରଣ ଓ ଦାଦାବଟି ଆଦାୟ ଭଳି ଅନେକ ମାମଲା ରୁଜୁ ହୋଇଥିଲା। 1996ରେ ଅତିକକୁ ସମାଜବାଦୀ ପାର୍ଟି ନିଜର ଜ୍ୟାକପଟ୍ ବୋଲି ଭାବି ନେଇଥିଲା ଏବଂ ସମାଜବାଦୀ ପାର୍ଟି ତରଫରୁ ନିର୍ବାଚନ ଲଢ଼ି ଅତିକ ରାଜନୈତିକ ଦୁନିଆରେ ବି ନିଜର ଦବଦବା ଜାହିର କରିବାକୁ ବସିଥିଲା। 2004ରେ ଅତିକ ପାଲଟି ଯାଇଥିଲା ଲୋକସଭା ସାଂସଦ। ଏହା ସହ ଅତିକ ନିଜ ସାନ ଭାଇକୁ ମଧ୍ୟ ରାଜନୀତିରେ ପୁରାଇବାକୁ ଚାହୁଁଥିଲା। ଆଉ ନିଜ ସାନ ଭାଇକୁ ଅତିକ ନିର୍ବାଚନରେ ଓହ୍ଲାଇଥିଲା। ହେଲେ ଅତିକର ଭାଇ ହାରି ଯାଇଥିଲା ଆଉ ଏହାକୁ ହଜମ କରିପାରିଲା ନାହିଁ ଅତିକ। ସେଥିପାଇଁ ତ 4000 ଭୋଟରେ ଜିତିଥିବା ରାଜୁ ପାଲକୁ ଅତିକ 19 ଗୁଳିରେ ଜୀବନ ନେଇଗଲା। ବାସ୍, ତା ପରଠୁ ଅତିକର ଆରମ୍ଭ ହୋଇଯାଏ ଖରାପ ଦିନ। ଅତିକକୁ ସମାଜବାଦୀ ପାର୍ଟି ନିଜ ଦଳରୁ ବାହାର କରିଦେଲା ଆଉ ଅତିକ ବିରୁଦ୍ଧରେ ମାୟାବତୀ ସରକାର ଆରମ୍ଭ କରିଥିଲେ ଅପରେସନ ଅତିକ। ଅତିକ ଗ୍ୟାଙ୍ଗର 287 ଲୋକଙ୍କ ଲିଷ୍ଟ ତିଆରି ହେଲା ଆଉ ଗୋଡ଼େଇ ଗୋଡ଼େଇ ସମସ୍ତଙ୍କୁ ଧରାଗଲା। 2 ମାସ ଭିତରେ ଅତିକ ବିରୁଦ୍ଧରେ ଅନେକ କେସ୍ ହୋଇଥିଲା। ଏମିତିକି ଅତିକ ମୁଣ୍ଡରେ 20,000 ଟଙ୍କାର ପୁରସ୍କାର ରାଶି ରଖାଯାଇଥିଲା। ତାର କୋଟି କୋଟି ଟଙ୍କାର ସମ୍ପତ୍ତି ସିଜ୍ କରାଗଲା, ବଡ଼ ବଡ଼ ବିଲ୍ଡିଂ ଭାଙ୍ଗି ଦିଆଗଲା। ସାଂସଦ ଭାବେ ରହି ବି ଅତିକକୁ ପୁରା କୋମାରେ ପଠାଇ ଦିଆଗଲା। ଶେଷରେ ଅତିକକୁ ଦିଲ୍ଲୀରୁ ଗିରଫ କରାଯାଇଥିଲା। 2012ରେ ଅତିକ ଜେଲରେ ରହି ନିର୍ବାଚନ ଲଢ଼ିବାକୁ ଚେଷ୍ଟା କରୁଥିଲା ଏବଂ ସେ ଆହ୍ଲାବାଦ ହାଇକୋର୍ଟରେ ଜାମିନ ପାଇଁ ଆବେଦନ ମଧ୍ୟ କରିଲା। ହେଲେ ସବୁଠାରୁ ବଡ଼ କଥା ହେଲା, 10 ଜଣ ଜଜ୍ ଅତିକର ଏହି କେସ୍ ନେବାକୁ ସିଧା ସିଧା ମନା କରିଦେଲେ। ଶେଷରେ 11 ନମ୍ବର ଜଜ୍ ଅତିକର ଏହି କେସ୍ ନେଇ ଅତିକକୁ ବେଲ୍ ଦେଇଥିଲେ। ହେଲେ 2017ରେ ପୁଣି ଅତିକର ବେଳା ଖରାପ ପଡ଼ିଲା ଆଉ ଯୋଗୀ ସରକାରଙ୍କ ଟାର୍ଗେଟକୁ ଆସିଲା ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ। ଅତିକ ଅହମ୍ମଦର ଲଙ୍କାର ବର୍ବାଦୀ ଯୋଗୀ ନିଜ ହାତରେ ନିଜେ ଲେଖିଥିଲେ। ଆଉ ଶେଷରେ ସମୟ ଆସିଯାଏ, ମାଟି କାମୁଡ଼େ କୁଖ୍ୟାତ ଗ୍ୟାଙ୍ଗଷ୍ଟର ଅତିକ ଅହମ୍ମଦ। ସେ ବି ପୁଣି ପୋଲିସ ଘେରରେ। ସାମ୍ବାଦିକ ବେଶରେ ଆସିଲେ, ଜୟ ଶ୍ରୀରାମ କହି ମୁଣ୍ଡରେ ଫୁଟାଇ ଚାଲିଗଲେ। ଆଗରୁ ପୁଅ ଓ ସହଯୋଗୀଙ୍କୁ ଏନକାଉଣ୍ଟର କରାଯାଇଥିବା ବେଳେ ଏବେ ପଡ଼ିଛି ଅତିକ ଅହମ୍ମଦର ପାଳି। ଗତ ଶନିବାର ଦିନ କେହି କିଛି ବୁଝିବା ଆଗରୁ ମାଟି କାମୁଡ଼ିଲା ଅତିକ ଅହମ୍ମଦ ଆଉ ଭାଇ ଅଶରଫ ଅହମ୍ମଦ। ଆଉ ମାଟି କାମୁଡ଼ିଥିଲା ତାର ଅପରାଧର ଦୁନିଆ। ବାସ୍, ଗତ ଶନିବାରଠୁ ଏବେ ୟୁପିରେ ଲାଗିଯାଇଛି 144 ଧାରା ଆଉ ଶାନ୍ତ ପଡ଼ିଯାଇଛି ୟୁପି କ୍ରାଇମର ଦୁନିଆ। Bureau report, Odisha.